ବିଜେଡିରେ ମିଶିଲେ ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। ଶଙ୍ଖ ଭବନରେ ସମର୍ଥକଙ୍କ ସହ ବିଜେଡିରେ ସାମିଲ। କହିଲେ, କର୍ମୀ ହୋଇ ରହିବି, ଦଳ ଯାହା ନିର୍ଦ୍ଦେଶ ଦେବ କରିବି। ସେପଟେ ସମର୍ଥକଙ୍କ ସହ ବିଜେଡିରେ ମିଶିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ରାମଲୀଳା ମଇଦାନରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ବଡ଼ ରାଲି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ରାଲିର ଆୟୋଜନ। ଯୋଗ ଦେଲେ 27ଟି ବିରୋଧୀ ଦଳର ନେତା। ସମ୍ବୋଧନ କରିବେ ରାହୁଲ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ପ୍ରମୁଖ ନେତା। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ବାସଭବନରେ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଉପରାଷ୍ଟ୍ରପତି, ପୂର୍ବତନ ଉପରାଷ୍ଟ୍ରପତି। ଗଞ୍ଜାମ ଭଞ୍ଜନଗରରେ ହାତୀ ଉପଦ୍ରବ। ଜଙ୍ଗଲରେ ଝରଣା ଶୁଖିଯିବାରୁ ଗାଁ ମୁହାଁ ଦନ୍ତା। ତାରାସିଂ, ଲେମ୍ବୁଇ, ହଳନ୍ତ ଖୋଳା, ମାଣପୁରରେ ଲୋକେ ଭୟଭୀତ। ପନିପରିବା ଖାଇବା ସହ ବ୍ୟାପକ କ୍ଷୟକ୍ଷତି। ଏବଂ ଟ୍ୱିନ୍ ସିଟି ସହ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ। ଛତିଶଗଡ଼ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପାଗରେ ପରିବର୍ତ୍ତନ। ଘୂର୍ଣ୍ଣିବଳୟ କାଳବୈଶାଖୀ ପ୍ରଭାବରେ ମେଘୁଆ ପାଗ, ତାତିରୁ ସାମାନ୍ୟ ଆଶ୍ୱସ୍ତି।